ବୌଦ୍ଧ କୁରୁମୁଣ୍ଡା ନାଳ ଉପରେ 5 ଫୁଟର ପାଣି, ପାଣିରେ ଭାସିଗଲା ଟ୍ରାକ୍ଟର, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। ବୌଦ୍ଧ କୁରୁମୁଣ୍ଡା ନାଳ ଉପରେ 5 ଫୁଟର ପାଣି ମାଡ଼ିଯାଇ ମନମୁଣ୍ଡା ଶଗଡ଼ା ରାସ୍ତାରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଲଗାଣ ବର୍ଷାରେ ଗତକାଲି ରାତିରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ରାସ୍ତାରେ ଯାଉଥିବା ଏକ ଟ୍ରାକ୍ଟର ହଠାତ୍ ପାଣିରେ ଭାସି ଯାଇଥିଲା, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। ସେହିପରି ବହିରା ସ୍ଥିତ କେନାଲର ପାଣି ହରିଜନ ସାହିରେ ପଶି କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି କରିଛି। ପାଣି ଘେରରେ ରହିଛି ଅନେକ ଘର। ଘର ଭିତରେ ଆଣ୍ଠୁଏ ପାଣି ଲହଡ଼ି ମାରୁଛି। ପାଣି ନିଷ୍କାସନ ହୋଇପାରୁନଥିବାରୁ ଘର ଛାଡ଼ି ନିକଟ ବନ୍ୟା ଆଶ୍ରୟସ୍ଥଳୀରେ ରହୁଛନ୍ତି ଲୋକେ।
ଆଜିକାର ଦିନରେ ଦେଖିବାକେ ଗଲେ ଶଗଡ଼ା ମନମୁଣ୍ଡା ରାସ୍ତାର ପ୍ରଶସ୍ତିକରଣ କରାଗଲା, କିନ୍ତୁ ବାରମ୍ବାର ଆମର ଜନସାଧାରଣ ତରଫରୁ ସରକାରଙ୍କ ଉପରେ ଦାବି କରି ଆସୁଥିଲେ ସୁଦ୍ଧା ସେଇ ନାଳ ଉପରେ କୌଣସି ପ୍ରକାର ବ୍ରିଜ୍ ଲାଗି ପଦକ୍ଷେପ ନିଆଗଲା ନାହିଁ। ତେଣୁକରି ଆଜି ଆମେ ସମସ୍ତେ ଏଇ ଅଞ୍ଚଳବାସୀ ସରକାରଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଆପତ୍ତି କରୁଛୁଁ, ନ୍ୟୁଜ୍ ମାଧ୍ୟମରେ, ଯେ ତୁରନ୍ତ ବରଗୁଛା ନାଳ ଉପରେ ବ୍ରିଜ୍ର ବ୍ୟବସ୍ଥା କରି ତାକୁ ନୂତନ ଭାବରେ ବ୍ରିଜ୍ ତିଆରି ଗଲେ ଆମର ଅଞ୍ଚଳର ଯାତାୟାତ ସୁବିଧା ବହୁତ ମାନେ ଭଲ ହେତା ବୋଲିକିରି ଆଶା କରୁଛୁଁ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କଣ୍ଟାମାଳ ରିପୋର୍ଟର ଭାର୍ଜନ କୁମାର ପ୍ରଧାନ। ଭାର୍ଜନ, ବୌଦ୍ଧ କୁରୁମୁଣ୍ଡା ନାଳ ଉପରେ 5 ଫୁଟର ପାଣି ଚାଲିଛି ଏବଂ ସବୁଠୁ ବଡ଼ କଥା ହେଲା ଅନେକ ଅଞ୍ଚଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପୁରା ସ୍ଥିତି ଆପଣ କିଭଳି ଦେଖୁଛନ୍ତି?
ରାତିରେ ବୌଦ୍ଧ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ହେଇଛି ଏବଂ ଏହି ବର୍ଷା ଫଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ଏବଂ ଏହି ଲଗାଣ ବର୍ଷା ଫଳରେ ଯୋଉ ଆମ ଶଗଡ଼ା ଯୋଉ ମନମୁଣ୍ଡାକୁ ସଂଯୋଗ କରୁଛି କୁରୁମୁଣ୍ଡା ନାଳ, ଏଇ ନାଳ ଉପରେ 5 ଫୁଟର ପାଣି ପ୍ରବାହିତ ହେଉଛି ଆଜି ସକାଳୁ ସକାଳୁ। ଏବଂ ଏଇ ନାଳ ଦେଇ ପାଖାପାଖି 5-6ଟି ପଞ୍ଚାୟତର ଲୋକମାନେ ଯିବା ଆସିବା କରନ୍ତି ଏବଂ ଯାହାଫଳରେ ରାସ୍ତାରେ ପାଣି ଯୋଗୁଁ ଗାଡି ମଟର ଅଟକି ଯାଇଛି। ଏବଂ ସବୁଠାରୁ ଆଉ ଗୋଟେ ଦୁର୍ଭାଗ୍ୟ କଥା ଯେ ସେଇ ରାସ୍ତା ଉପରେ ଏକ ଟ୍ରାକ୍ଟର ଦୁଃସାହସିକ ଭାବେ ଯାଉଥିଲା, ଯାହାକି ସେଇ ନାଳ ପାଣିରେ ଭାସି ଯାଇଛି। ସୌଭାଗ୍ୟବଶତଃ ଡ୍ରାଇଭରଟି ବଞ୍ଚି ଯାଇଛି ସିନା, କିନ୍ତୁ ଟ୍ରାକ୍ଟରଟି ଏବେ ବି ପାଣିରେ ବୁଡି ରହିଛି। ଏବଂ ଆଉ ଗୋଟେ କଥା ଯଦି ଦେଖିବା, ବହିରା ଅଞ୍ଚଳରେ ମଧ୍ୟ ପ୍ରବଳ ବର୍ଷା ହେଇଛି। ବର୍ଷା ଫଳରେ ଅନେକ ଗାଁ ପାଣି ଘେରରେ ରହିଛି ଏବଂ ଲୋକମାନଙ୍କ ଘର ଦାଣ୍ଡ ଦୁଆରରେ ପାଣି ଲହଡ଼ି ମାରୁଥିବା ଦେଖିବାକୁ ମିଳିଛି। ଏଲିନା।
ଇଏ ଭାର୍ଜନ, କେଉଁ ସବୁ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କେତେ ଲୋକ ପାଣି ଘେରରେ ଅଛନ୍ତି, ପ୍ରଶାସନ ସେମାନଙ୍କ ନିକଟରେ ପହଞ୍ଚିଲାଣି କି ବର୍ତ୍ତମାନ?
ଦେଖନ୍ତୁ, ଗତକାଲି ଯେହେତୁ ବର୍ଷା ହେଇଛି, ଆଜି ସକାଳୁ ବିଭିନ୍ନ ଅଞ୍ଚଳକୁ ବହୁତ ତହସିଲଦାର ଗସ୍ତ କରିଛନ୍ତି ଏବଂ ସ୍ଥିତି ଦେଖୁଛନ୍ତି, କିନ୍ତୁ ଏତେଟା ବନ୍ୟା ପରିସ୍ଥିତି ନାହିଁ। କୌଣସି ଘରକୁ ସିନା ପାଣି ପଡିଛି, ପାଣି ଘେରରେ ଏମିତି କିଛି ବିଶେଷ କ୍ଷୟକ୍ଷତି ହୋଇନାହିଁ।
ଓକେ, ପାଣି ଘେରରେ ଥିବା ଲୋକଙ୍କର କିଛି କ୍ଷୟକ୍ଷତି ହୋଇନାହିଁ, କିନ୍ତୁ ଯେମିତି ଆପଣ ସୂଚନା ଦେଉଥିଲେ, ବହିରାସ୍ଥିତ କେନାଲର ପାଣି ହରିଜନ ସାହିର ଘରେ ପଶି କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି କରିଛି। ସେଠାରୁ ପାଣି କିଭଳି ଭାବରେ ଖସିବ, ଲୋକମାନଙ୍କର ଜୀବନଯାତ୍ରା ସ୍ୱାଭାବିକ କିଭଳି ହେବ, ଏନେଇ କିଛି ପଦକ୍ଷେପ ବର୍ତ୍ତମାନ ଗ୍ରହଣ କରାଯାଉଛି କି ଭାର୍ଜନ?
ଦେଖନ୍ତୁ, ବହିରା ଯୋଉ ପାଣି ପଶିଛି, ଏହା କେନାଲ ଯୋଉ ଯାଇଥିଲା, କେନାଲର ପାଣି, କେନାଲ ଭାଙ୍ଗି ଏହି ଗାଁକୁ ପାଣି ପଶିଛି ଏବଂ ପାଣି ପଶିଯିବାରେ ପାଖାପାଖି 20ଟି ପରିବାର ଯୋଉଠି ପାଖରେ ବନ୍ୟା ଆଶ୍ରୟସ୍ଥଳୀ ଅଛି, ସେଠାରେ ତାଙ୍କୁ ସୁରକ୍ଷିତ ଭାବେ ରଖାଯାଇଛି ପ୍ରଶାସନ ତରଫରୁ।
ଇଏ ଭାର୍ଜନ, ଏବେ ବି ବର୍ଷା ଜାରି ରହିଛି କି?
ଦେଖନ୍ତୁ, ଏବେ ବର୍ଷା ନାହିଁ, ତେଣୁ ଆସ୍ତେ ଆସ୍ତେ ପାଣି କମୁଥିବା ଦେଖିବାକୁ ମିଳୁଛି। କିନ୍ତୁ ଗତକାଲି ରାତିଠୁ ସକାଳ ପର୍ଯ୍ୟନ୍ତ ପ୍ରବଳ ବର୍ଷା ଲାଗି ରହିଥିଲା, କିନ୍ତୁ ଏବେ ବର୍ଷା କମିଯାଇଛି।
ଧନ୍ୟବାଦ ଭାର୍ଜନ ଆପଣଙ୍କର ସୂଚନା ପାଇଁ। କୁରୁମୁଣ୍ଡା ନାଳ ଉପରେ 5 ଫୁଟର ପାଣି ଚାଲିଛି ଏବଂ ସେଥିରେ ଗୋଟିଏ ଟ୍ରାକ୍ଟର ଭାସି ଯାଇଥିବାର ଚିତ୍ର ଆପଣମାନେ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଦୁଃସାହସିକ ଭାବେ ଟ୍ରାକ୍ଟରଟି ଯାଉଥିଲା, କିନ୍ତୁ ଟ୍ରାକ୍ଟରଟି ଭାସି ଯାଇଥିଲା। ସୌଭାଗ୍ୟବଶତଃ ଡ୍ରାଇଭର ଅଳ୍ପକେ ବର୍ତ୍ତି ଯାଇଛନ୍ତି, କିନ୍ତୁ ଅନେକ ଅଞ୍ଚଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କିଛି ସାହିରେ ମଧ୍ୟ ପାଣି ପଶି କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି।